ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଡିସେମ୍ବର ମାସର ଶୀତୁଆ ପାଗ ଆଉ ବର୍ଷାର ଝଡ଼ ବୋଲେ ତ ଠଣ୍ଡ କା ଡବଲ ଡୋଜ୍। ହେନ୍ତା ଥି କୁକୁଡ଼ା ଝୋଲ ଆଉ କମ୍ବଲ ଛାଡ଼ିକରି କୋଶଲ ରାଏଜ ଦାବି ନେଇକରି ରୋଡ଼ ରାସ୍ତାରେ ଉତିରବାର ବହୁତ କଡ଼ା। ତଥାପି ଡେରିରେ ହଉ ପଛେ ସଭେ ବାହାରିଥିଲେ ରାସ୍ତାରେ। ଉକ୍ତ ବନ୍ଦ ଅଭୂତପୂର୍ବ ରହିଲା। ଦୋକାନ ବଜାର ବନ୍ଦ, ଗାଡ଼ି ମଟର ଚଲାଚଲ ବନ୍ଦ, ଅଫିସ ବ୍ୟାଙ୍କ ବନ୍ଦ। କାଲି ରବିବାରର ଛୁଟି ପରେ ସୋମବାର ଭିଲ୍ ବନ୍ଦ। ବୋଲେ ତ ସରକାରୀ ବାବୁମାନଙ୍କୁ ବନ୍ଦର ବୋନସ୍ ମିଳିଗଲା। ବରପାଲିରେ ବିଭିନ୍ନ ସଂସ୍ଥା, ଦଳ ଆଉ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଭିଲ୍ ବନ୍ଦରେ ସାମିଲ ହେଇଥିଲା। ଆସୁନ୍ ଦେଖମା କୋଶଲ ବନ୍ଦର ପ୍ରମୁଖ ଅଂଶ, କଥା ହେମା ବିଭିନ୍ନ ଲୋକଙ୍କ ସାଙ୍ଗରେ ଆଉ ଚିନ୍ତା କର୍ମା ଯେ କୋଶଲ ରାଏଜ ଆମକୁ ସହଜତାରେ ମିଳିଯିବା ନା ତାର ଲାଗି ଆମକୁ ଅନ୍ୟ ବାଟ ଖୋଜିବାକୁ ପଡ଼ବା। ଧନ୍ୟବାଦ, ଜୁହାର। ଆଜି ତ ବନ୍ଦ ଅଛେ, ତମେ ଚାହା ଦୋକାନ କେନ୍ତା ଖୋଲିଛ?
ପବ୍ଲିକ ହଇରାଣ ନାଇଁ ହେବେ ବୋଲି ଖୋଲବାରେ ପଡୁଛେ। ମନେକର କିଏ ଆସିବେ ବେଲେ ଅଟକିବେ, କେନ୍ ଜାଗାରେ ଅଟକିବେ, କେନ୍ସି ଦୁକାନଟେ ଖୋଲା ନାଇଁ ଥିବା, ସେଥିର୍ଲାଗି ଚାହା ପାନ ଦୁକାନକେ ଧ୍ୟାନ ନାଇଁ ଦେବା।
ଆଜି ତ କୋଶଲ ଲାଗି ବନ୍ଦ ପାଳନ କରାହେଇଛେ, ଗାଡ଼ି ମଟର ସବୁ ବନ୍ଦ ଅଛେ, ଦୋକାନ ବଜାର ବନ୍ଦ ଅଛେ। ତମେ କାଁ କରୁଛ ଏଇନେ?
ଆଜ୍ଞା, ଆମେ ଖୁଆବା ଲାଗି ରହିଛୁ, ପେଟ ଲାଗି ରହିଛୁ।
ଆପଣ ପରିଚୟ ଦେବେ।
ନରେନ୍ଦ୍ର କୁମାର ହୋତା, କୋଶଲ ସମନ୍ୱୟ ସମିତି ରାଜ୍ୟ ଉପସଭାପତି।
ପଶ୍ଚିମ ଓଡ଼ିଶାବାସୀଙ୍କ ଭିତରେ ମତଭେଦ କରବାର୍ ଲାଗି ସରକାର ଚାଲ ଚଲିଛେ, ହେନ୍ତା ପ୍ରାୟ ଲୋକମାନେ କହୁଛନ୍, ଚର୍ଚ୍ଚା ହଉଛେ। ଆପଣ
ସରକାରର ହାତ ଅଛେ ଏନୁ କିଛିରେ, ଏଥିରେ ଦୁଃଖୀ ହେବାର ଆମର ନାଇଁନ। ବହୁତ ଦିନ ବି ଏଥିରେ ହାତ ଅଛି, ଯେନ୍ଥିରେ କୋଶଲ ରାଜ୍ୟ ସମର୍ଥନ ଥାଇକିରି ବି ଆମେ ରାଜ୍ୟ ହାସିଲ ନାଇଁ କରିପାରବା। କିନ୍ତୁ କୋଶଲ ସମନ୍ୱୟ ସମିତି ଏପିଲ୍ କରିଛି ଯେ ଭାଷାରେ ଆମର ଝମେଲା ନାଇଁନ, ଆମେ ରାଜ୍ୟ ହାସିଲ କରବାର୍ ଲାଗି ଲଢ଼େଇ ଲଢ଼ୁଛୁ। ଆର୍ ଭାଷାବିତ୍ ମାନେ ସେଥିରେ ହସ୍ତକ୍ଷେପ କରୁନ୍ ଆଉ ଭାଷା ଉପରେ ସେମାନେ ଡିସାଇଡ଼୍ କରୁନ୍ କାଣା କରାଯିବ।
ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲା କୋଶଲ ବନ୍ଦରେ ସାମିଲ ହେଲେ, ଖାଲି ସମ୍ବଲପୁରକେ ଛାଡ଼ିଦେଲେ। କାହିଁକରି, କାଣା ମତଭେଦ ଅଛି?
ଦେଖ, ସମ୍ବଲପୁର ଶବ୍ଦର ସାଙ୍ଗେ ଆମେ ଓତପ୍ରୋତ ଭାବରେ ଜଡ଼ିତ। ଆଜି ବି ଆମେ ଗୌରବ ନିଜକେ ମନେ କରୁଛୁ ଆମେ ସମ୍ବଲପୁର ଶବ୍ଦ ବ୍ୟବହାର କରିକିରି। ଏବଂ ସମ୍ବଲପୁରର କୌଣସି କାରଣବଶତଃ ଯେନ୍ଟାକେ ବନ୍ଦ ନାଇଁ କରି ବୋଲିକିରି କହୁଛନ୍, କିଛି ବ୍ୟକ୍ତିବିଶେଷଙ୍କର ତାକର କଥାର ଆପୋଷ ବୁଝାମଣାରେ ଏଇଟା ହେଇଛେ। ଆମ ଜନତା ସମ୍ବଲପୁରର କୋଶଲ ଆନ୍ଦୋଳନକେ ସମର୍ଥନ କରୁଛନ୍ ଏବଂ ଇ ଯେନ୍ ବିବାଦ ବୋଲିକିରି ଯେନ୍ଟାକେ ବାହାର କରାଯାଉଛେ, ଏଇଟା ବିବାଦ ନୁହେଁ, ସେ ଏଇଟା ଆହୁରି ଶକ୍ତିଶାଳୀ କରବା, ଆନ୍ଦୋଳନକେ ଆହୁରି ଶକ୍ତିଶାଳୀ କରବାର୍ ଲାଗି ସମ୍ବଲପୁର ବାଲେ ବି ତାକତ ଲଗେଇଛନ୍, ବରଗଡ଼ ଲଗେଇଛନ୍, କଳାହାଣ୍ଡି ଲଗେଇଛନ୍, ସମସ୍ତେ ଲଗେଇଛନ୍। ଆମେ ଗୋଟେ ସେପାରେଟ୍ ବାଉଣ୍ଡ୍ରି ଦେବାର ଅଛି। ନା ଥି କି ସ୍ଥାନ ଥି ଆମର କୌଣସି ମତଲବ ହିଁ ନାଇଁନ। ଗୋଟେ ସେପାରେଟ୍ ବାଉଣ୍ଡ୍ରିଟେ ହେବାର କଥା। ଆମେ ନେଗ୍ଲେକ୍ଟେଡ୍ ଅଛୁ, ନେଗ୍ଲେକ୍ଟେଡ୍ ଥିଲୁ ଏବଂ ଇ ପଦ୍ଧତିରେ ଆମେ ନେଗ୍ଲେକ୍ଟେଡ୍ ରହେମୁ। ଆମର ନିଜର ଅର୍ଥନୈତିକ ବିକାଶ, ସାମାଜିକ ବିକାଶ ଏବଂ ଶିକ୍ଷାର ବିକାଶ, ସବୁଥିର ବିକାଶ ଲାଗି ସ୍ୱତନ୍ତ୍ର ରାଜ୍ୟ ଏକମାତ୍ର ଆମର କାମ୍ୟ।
ଆମେ ଯେନ୍ ତରିକାରେ କୋଶଲ ମାଗୁଛୁଁ, ଏଟା ଆମକୁ ହାସିଲ ହେଇଯିବା କାଏଁ? ଆପଣଙ୍କର କାଣା ବିଚାର ଅଛି କୁହନ୍ତୁ।
ହାସଲ ହେବାରଟା ଖୁବ୍ ଶୀଘ୍ର କେନ୍ସି ଜିନିଷଟା ହାସଲ ନାଇଁ ହୁଏ। ସେଥିର୍ଲାଗି କିଛି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବି ଦରକାର ଆଉ ସେ ପ୍ରକ୍ରିୟାରେ ଯାଉଛେ। ଆଉ ଏଟା ବହୁତ ଦିନର ପୁରୁଣା ଜନଦାବି ହଉଛେ। ଆଉ ଏଟା 1936 ପୂର୍ବରୁ ବି ଭାଷାଭିତ୍ତିକ ଲାଇନ୍ ଭିତରେ ବି ସେଟା ଯେନ୍ଟାକି ବର୍ତ୍ତମାନ ବା କୋଶଲି ବା ସମ୍ବଲପୁରୀ ଭାଷା ବୋଲି ଯାହାକି କୁହାଯାଉଛେ, ଭାଷାଭିତ୍ତିକ ଲାଇନ୍
ଏଇଟା ଯାହା ଲାଗୁଛେ ଶାନ୍ତି ଶୃଙ୍ଖଳାରେ ସିର୍ଫ ଦାବି ହଉଛେ ମାତ୍ର, ବିଦ୍ରୋହ ନାଇଁ ହେବା। ବିଦ୍ରୋହ ଦରକାର ଅଛି କାଏଁ?
ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରୁଛନ୍ ବୋଲେ ସେଟା ବିଦ୍ରୋହ ପ୍ରତିଫଳନ ହେ। ଆଉ ସମର୍ଥନ କେମିତି ନାଇଁ କରବା?
ନାଇଁ, ବିଦ୍ରୋହ ମାନେ ଯେନ୍ତା ତେଲେଙ୍ଗାନା ଲାଗି ବିଦ୍ରୋହ ହେଲା, ଗୁଲି ଚାଳନା ହେଲା, ନିଆଁ ଲାଗଲା, ଲାଠି ଚାର୍ଜ ହେଲା, ଜେଲ ଭରୋ ଆନ୍ଦୋଳନ ହେଲା।
ଖାଲି ହିଂସାତ୍ମକ ଭାବେ ବିଦ୍ରୋହଟା ବିଦ୍ରୋହ ବୋଲି କୁହାଯାଇ ନପାରେ। ଲୋକମାନେ ସମର୍ଥନ କରୁଛନ୍, ସମସ୍ତେ ସାଇଲେଣ୍ଟ ବିଦ୍ରୋହ ବି କରିପାରସନ୍। ତ ଅର୍ଥନୈତିକ ବିଦ୍ରୋହ କରିଛନ୍, ଲୋକମାନେ ସମର୍ଥନ ଜଣାଉଛନ୍।
ତ ସାଇଲେଣ୍ଟରେ ତ ଆମକୁ ଲାଗୁଛେ 30-35 ବଛର ପାର ହେଇଗଲାନ। ଆର୍ ଆମେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦେଖବା ଲାଗି ଜୀବିତ ରହିମୁ କି ନାଇଁ ରହୁ, ତାର ଉପରେ ବି ସଙ୍କଟ ରହିଛି।
ନା, ନିଶ୍ଚିତ ନିଶ୍ଚିତ ଭାବରେ ଏବେ ଦେଖୁନ୍, ସବୁ ଜାଗାରେ ଅର୍ଥନୈତିକ କଟକଣା ଗୁଡ଼ାକ ଅଲରେଡ଼ି ଲାଗୁ ହେଇସାରିଛି।
ଲୋକମାନେ ଏଇଟା ନିଜର ଉପରେ ଅତ୍ୟାଚାର ହେବାଟା ସେମାନେ ଅନୁଭବ କରୁଛନ୍। ତ ଅତ୍ୟାଚାର ସାମ୍ନା କରବାର ଲାଗି ତ ଦର୍ଶକ ବାହାରି ଆସିବେ ନା, ନହେଲେ ଭୋଟ ମାଧ୍ୟମରେ ତାପରେ ଦେଖିବେ। ଯଦି ଇ ମାଧ୍ୟମରେ ନାଇଁ ହୁଏ, ତାହେଲେ ଭୋଟିଂ ମାଧ୍ୟମରେ ତାପରେ କରବାର ଲାଗି ବାଧ୍ୟ ହେବେ।
ଆଚ୍ଛା ଆଜ୍ଞା, ବହୁତ ଲୋକ କହେସନ୍ କି କୋଶଲ ନେଇକରି କାଣାଟେ ଲାଭ ହେବା ବେଲେ, କୋଶଲ ହେଲା ପରେ ଲାଭ କାଣା ଟିକେ ଆମକୁ କହିବେ।
ଦେଖୁନ୍, ପାୱାର ଅଫ୍ ଡିସେଣ୍ଟ୍ରାଲାଇଜେସନ୍ ଥିଓରି ଯେନ୍ ପକାଗଲା, ଥ୍ରୀ ଟାୟାର ପଞ୍ଚାୟତ ରାଜ କରାହେଲା। ତ ପାୱାର ଅଫ୍ ଡିସେଣ୍ଟ୍ରାଲାଇଜ୍ କରବାର ମିନ୍ସ ଲୋକମାନେ ଅଧିକ ସର୍ଭିସ ପାଇବେ। ତ ଷ୍ଟେଟଟାକେ ଡିସେଣ୍ଟ୍ରାଲାଇଜ୍ କଲେ ଅସୁବିଧା କାଣା ଅଛି? ଅଧିକ ଲୋକମାନେ ସେବା ପାଇପାରିବେ, ଅତି ନିୟରରୁ ସେବା ପାଇପାରିବେ।
और ଆମର ରାଜସ୍ୱ ଆମର ପାଖରେ ରହିଯିବା।
ନିଶ୍ଚିତ ଭାବେ। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଖଣିଜ ସମ୍ପଦ, ପ୍ରାକୃତିକ ସମ୍ପଦ ଭରପୁର ଅବସ୍ଥାରେ ରହିছে। ତାର ପ୍ରପର ବିନିଯୋଗ ନାଇଁ ହେବାର, ଇ ଅଞ୍ଚଳରେ ବିନିଯୋଗ ନାଇଁ ହେବାର।
ଆପଣ ପରିଚୟ ଦେବେ?
ମୋର୍ ନାଁ ହେଲା ସୁନୀଲ କୁମାର ମିଶ୍ର। ମୋର୍ ଘର ହେଲା ବଲାଙ୍ଗୀର, ବରଗଡ଼ ଦୁଇ ଜାଗାରେ। ଆଉ ମୁଇଁ ଦିଲ୍ଲୀରେ ରହେସି। ଆଉ ଏଜ୍ ଏ ଫ୍ରିଲାନ୍ସର ବର୍ତ୍ତମାନ ମୁଇଁ ପାଇନିୟର କଣ୍ଟ୍ରିର ସେକେଣ୍ଡ ଇଂଲିଶ ଡେଲିରେ ଲେଖୁଛେଁ। ଆଉ ଆଗରୁ ମୁଇଁ ପାଇନିୟର ଚିଫ୍ ଥିଲି, ଅନେକ ପେପରର ହେଡ଼୍ ଥିଲି। ସେ ଯାହା ହଉ, ଯେହେତୁ ଆଜି ଗୋଟେ ବହୁତ ସୁଯୋଗ ମିଳିଛି ମୋତେ, ମୁଇଁ ଦିଲ୍ଲୀରୁ ଜେଟରେ ଆସିଲି ରାୟପୁର, ରାୟପୁରରୁ ମୋର ଗାଡ଼ିରେ ଆସିଲି ବରପାଲି। ଆଉ ଭାଇ ନରେନ୍ଦ୍ର ହୋତା, ପୂର୍ବତନ ବିଧାୟକ, ମାର୍କଫେଡ୍ ଚେୟାରମ୍ୟାନ୍ ରାଜୀବ ହୋତାଙ୍କ ପୁଅ, ସେ ମୋତେ ଡାକବାର ଦ୍ୱାରା ଏଇ ଯେନ୍ କୋଶଳ ବନ୍ଦ, ସେଥିରେ ମୁଇଁ ଆଜି ସାମିଲ ହେଇଛେ। ଆଉ ଆପଣମାନେ ସମସ୍ତେ ଜାଣିବାର କଥା ଯେ why we are demanding for Kosal state. It should be a Kosal state is a must because you know everywhere, you know all that there are 100% regional imbalance ଅଛି ଏବଂ ରିଜନାଲ ଇମ୍ବାଲାନ୍ସ ଅଛି ବୋଲି from Chief Minister to, from CS to all IAS, all IPS, all bureaucrats, all politician, all social activists, ସେମାନେ ସମସ୍ତେ ସ୍ୱୀକାର କରୁଛନ୍ତି ଯେ ରିଜନାଲ ଇମ୍ବାଲାନ୍ସ ଅଛି। ଯଦି ରିଜନାଲ ଇମ୍ବାଲାନ୍ସ ଅଛି, ତାହେଲେ କାହିଁଥିଲି ସେଟାକୁ ବାଲାନ୍ସ ନାଇଁ କରବାର କଥା? ତାପରେ ଆପଣମାନେ, ମୁଇଁ କହିବାର ନାହିଁ, ଜାତିସଂଘ କହୁଛେ, ୟୁନାଇଟେଡ୍ ନେସନ୍, ପଶ୍ଚିମ ଓଡ଼ିଶା ହେଉଛି ବ୍ୟାକୱାର୍ଡ଼, ପଛୁଆ, ନୋ ଇଣ୍ଡଷ୍ଟ୍ରି ଡିଷ୍ଟ୍ରିକ୍ଟ, ଅନେକ କ୍ଷେତ୍ରରେ ଅବହେଳିତ ଏବଂ ଗରିବ ମଧ୍ୟ। ତ ଯଦି ୟୁନାଇଟେଡ୍ ନେସନ୍ କହୁଛେ, ତାହେଲେ ଆମର ଇନର ଲୋକମାନେ, ଲୋକପ୍ରତିନିଧି, କେବଳ ଲୋକପ୍ରତିନିଧି ନୁହେଁ, ସମସ୍ତଙ୍କର ଦାୟିତ୍ୱ ଏବଂ ସାମ୍ବାଦିକ ବନ୍ଧୁମାନଙ୍କର ମଧ୍ୟ ଦାୟିତ୍ୱ, ସମାଜସେବୀମାନଙ୍କର ଦାୟିତ୍ୱ ଏବଂ ଇନହେବିଟାନ୍ଟମାନଙ୍କର ବି, ନାଗରିକମାନଙ୍କର ଦାୟିତ୍ୱ ବି। ଏଥିରେ ସମସ୍ତେ ସାମିଲ ହେଇକି ଆମକୁ ଆମର ହକ୍ ଆଣବାର କଥା ଏବଂ କୋଶଲ ରାଜ୍ୟ ନିଶ୍ଚୟ ହେବାର କଥା। କାହିଁ ଆପଣମାନେ ସମସ୍ତେ ଜାଣିଛ, ଅନେକ କ୍ଷେତ୍ର ଅବହେଳିତ। ଆମେ ଇଚ୍ ଆଣ୍ଡ ଏଭ୍ରି ଫିଲ୍ଡକେ ଯାଉଁ, ସବୁରେ ପଶ୍ଚିମ ଓଡ଼ିଶା ଆଜି ନେଗ୍ଲେକ୍ଟେଡ୍ ହେଇକି ଅଛି। ଆଉ ଏଇଟା ହେଉଛି ନିଜର ଡିମାଣ୍ଡ ବୋଲି ଭାବିକିରି, ବ୍ୟକ୍ତିଗତ ଡିମାଣ୍ଡ ଭାବି ବୋଲିକିରି ସମସ୍ତେ ଆଗକୁ ଆସିବାର କଥା ଏବଂ ଏହାକୁ ସମର୍ଥନ କରିକିରି ପଶ୍ଚିମ ଓଡ଼ିଶା ଯେପରି ଯେନ୍ତାକିରି ବା କୋଶଲ ରାଜ୍ୟ ହଉ, ତାର ସତ ଚେଷ୍ଟା ସମସ୍ତେ କରବାର କଥା। ଏହା ମୁଁ ସମସ୍ତଙ୍କୁ ନିବେଦନ କରୁଛେ ବିଏନ୍ ନ୍ୟୁଜ୍ ମାଧ୍ୟମରେ।
ଆପଣ ପରିଚୟ ଦେବେ?
ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ।
କୋଶଲ ବନ୍ଦରେ ଆପଣ ବି ସାମିଲ ଅଛନ୍?
ନିଶ୍ଚୟ ସାମିଲ ଅଛୁ। ଆଜ ସାମିଲ ନାଇନ ଆଜ୍ଞା, ଯେତେବେଳେ ମୁଁ କଲେଜର ଜେନେରାଲ ସେକ୍ରେଟାରୀ, ପ୍ରେସିଡେଣ୍ଟ ଥିଲି, ସୁବଲ ସାହୁ ଆମର ପ୍ରିୟ ନେତା ଯେତେବେଳେ ବିଧାୟକ ନାଇଁ ଥାଇ, ଆମେ ସେତେବେଳେ ବି କୋଶଲ ଆନ୍ଦୋଳନରେ ଥିଲୁ। ଆଉ ଆଜି ବି ଆମେ କୋଶଲ ଆନ୍ଦୋଳନକେ ସମର୍ଥନ କରୁ।
ଠିକ୍ ଅଛି, ଆପଣ କଲେଜ ପିରିୟଡ଼ରୁ ଲାଗିଛନ୍, ଏତେ ବଛର ହେଇଗଲାନ, ଫିର୍ ବି ଆଜି ପର୍ଯ୍ୟନ୍ତ କୋଶଲ ହେବାର ନା ନାଇଁ ନେବାର ସରକାର, କାଏଁ କରି?
ନିହାତି ରୂପେ।
ଆମର ଦୁର୍ବଳତା ଅଛେ କି କାଣା?
ନାଇଁ, ଦେଖୁନ୍, ଆମର ଭିତରେ ତ ପହଲା କଥା ହେଲା ୟୁନିଟି ଦରକାର ହେ କୋଶଲ ରାଜ୍ୟକେ କରବାର୍ ଲାଗି। ଆଉ ବର୍ତ୍ତମାନ ଦେଖୁନ୍, ଆଜି ଯେନ୍ ଷ୍ଟ୍ରାଇକ୍ଟା ଚାଲିଛେ, ଆପଣମାନେ ଦେଖୁଥିବେ ଯେ କୋଶଲ ମହାବନ୍ଦକେ ପବ୍ଲିକ କେତେ ରୂପରେ ସମର୍ଥନ କରୁଛନ୍। ଏଇଟା ବହୁତ ବଡ଼ ଜିନିଷ ହେ। ଆଉ କେନ୍ସି ବି ଜିନିଷଟେ ବନାବାର୍ ଲାଗି ହେଲେ କୋଶଲ ଷ୍ଟେଟ୍ ଗୋଟେ ଛୋଟ ଜିନିଷ ନୁହେଁ। ନିଶ୍ଚିତ ରୂପେ ସେଟାର ଟାଇମ୍ ଲାଗ୍ବା, ଆଉ ଲାଗଲେ ବି ଆମେ ପ୍ରସ୍ତୁତ ଅଛୁଁ। କିନ୍ତୁ ନିହାତି ରୂପେ ଆମେ ଆଶାବାଦୀ ହଉଁ, ଆଜି ନହେଲେ କାଲି।
ଆପଣ କହିଲେ ଏବେ ସଂଗଠିତ ହେବା ଦରକାର, ତାର ମାନେ ଆପଣଙ୍କୁ ଲାଗୁଛେ କି ଲୋକମାନେ ସଂଗଠିତ ନାଇଁ?
ଲୋକ ସଂଗଠିତ ଅଛନ୍, ଗୋଟେ ପ୍ଲାଟଫର୍ମକେ ନୁହେଁ ଆସନ୍। ଯେନ୍ ଦିନ ଗୋଟେ ପ୍ଲାଟଫର୍ମର ସବ୍ ଠିଆ ହେବେ, କୋଶଲ ଷ୍ଟେଟ୍ ହେବାଟା ଲେଟ୍ ନାଇଁ।
ଏତେ ଶାନ୍ତି ଶୃଙ୍ଖଳାରୁ କୋଶଲ ହାସିଲ କରିପାରବେ, ଏନ୍ତା ଲାଗୁଛେ ଆପଣଙ୍କୁ? ସରକାର
ମହାତ୍ମା ଗାନ୍ଧୀ ବି ଦେଶକେ ସ୍ୱାଧୀନ କରିଥିଲେ, ତ ଆମେ କାଁ ହେଲା ଯେ ଶାନ୍ତିରେ ନାଇଁ?
ଆଜ୍ଞା, ଆପଣ ପରିଚୟ ଦେବେ? ଆପଣ ଏମଏଲଏର ପ୍ରତିନିଧି ଆନ୍ କାଇଁ ଯେ ବିଜେପୁର ଏମଏଲଏ?
ଆଜ୍ଞା।
ଆପଣ ବି କୋଶଲ ଲାଗି ଦାବି କରୁଛନ୍?
ନିଶ୍ଚିତ ଭାବେ।
ହେଁ?
ନିଶ୍ଚିତ।
ନିଶ୍ଚିତ ଭାବରେ। ବେଲେ ଏଥି ଆପଣଙ୍କର ପୋଷ୍ଟ ପଦବୀ ଉପରେ କିଛି ଆଞ୍ଚ ନାଇଁ ଆସେ ତ?
ଆଜ୍ଞା, ଅଞ୍ଚଳର ଯେନ୍ଟା ସ୍ୱାର୍ଥ ଅଛି, ସମସ୍ତେ ଲାଗିଯାଉଁ, ସେଥି ତ ଆମକୁ ଲାଗବାର୍ ଲାଗି ଆମେ ବାଧ୍ୟ ହଉଁ। ସେ ପୋଷ୍ଟ ଆଉ ପଦବୀ କି କାଣା ଦେଖି।
ଶାନ୍ତି ଶୃଙ୍ଖଳାରେ ଆମକୁ କୋଶଲ ମିଳିଯିବା କି ଆର୍ କିଛି କିଛି କରବା ପଡ଼ବା?
ବିନା ଧୀରେ ଥୋଡ଼େ ମାନେ କିଛି ହେଇପାରସି ଆଜ୍ଞା।
ଫିର୍ ବି ବହୁତ ବଛର ହେଇଗଲା।
ହଉ, ମାନେ କିଛି ବରଷ ହେଲେ ବି କାଁ ହେଲା, ଲୋକଙ୍କର ସମର୍ଥନ ଯେହେତୁ ଅଛେ, ଆଗକେ ନିଶ୍ଚିତ ଭଲ ହେବା ଆଉ ହେଇପାରବା କୋଶଲ।
ପିମା, ଆର୍ ପିମା, ବସ, ଆର୍ ପିମା। ମୋର୍ ଗାଡ଼ିରେ ଫୁଲ୍ ଅଛେ, ବସ।
ଆପଣ ପରିଚୟ ଦେବେ?
ମୋ ନାଁ ଅଜିତ କୁମାର ଦାସ, ବରପାଲି।
ବରପାଲିକା। ଆପଣ ବିଜେପିର?
ହଁ, ବିଜେପି ନଗର ସଭାପତି।
ତ ଏ କୋଶଲ ବନ୍ଦରେ ଆପଣ ପର୍ସନାଲି ସମର୍ଥନ ଦେଉଛନ୍ କି ଆପଣ ଦଳ ତରଫରୁ ସମର୍ଥନ ଦେଉଛନ୍?
ଦେଖୁନ୍, ଦଳ ତ ଅଲଗା କଥା। ପହଲା ଯେହେତୁ ମାଟି ଲୋକାଲ ଆଞ୍ଚଳିକ ସମସ୍ୟା ଅଛେ, ସବୁ ଲୋକମାନଙ୍କର ସାଙ୍ଗେ ମୁଇଁ, ଲୋକମାନଙ୍କର ବାହାରେ ମୁଇଁ କେହି ନୁହେଁ ସେ। ସେହେତୁ ଦଳ ସମର୍ଥନ କରୁଛେ କି ନାଇଁ, ସେଟା ଦଳ ଉପରେ ଛାଡ଼ି ଦିଆଯାଉ। ମୁଇଁ କୋଶଲକେ ସମର୍ଥନ କରୁଛେ, ଯେହେତୁ ମୋର ମାଟି ଏଇଟା।